ଆପଣମାନେ ଜାଣିକି ଖୁସି ହେବେ, ବହୁତ ବର୍ଷ ହେଲା ଆପଣ କୋରାପୁଟ ବସଷ୍ଟାଣ୍ଡ ପାଇଁ ଦାବି କରିକି ଆସିଥିଲେ, ନୂଆ ବସଷ୍ଟାଣ୍ଡ କରିବା ପାଇଁ ଜମି ଦାବି କରିକି ଆସିଥିଲେ। ଆପଣମାନେ ଜାଣିକି ଖୁସି ହେବେ, ସେ ପୋଲିସ ଡିପାର୍ଟମେଣ୍ଟର ଯୋଉ ବି ଥିଲା, ହୋମ ଡିପାର୍ଟମେଣ୍ଟର ଯୋଉ ବି ଜମି ଆପଣମାନେ ଦାବି କରିଥିଲେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଉ ସେଇ କୋରାପୁଟର ବଢ଼ିଆ ବସଷ୍ଟାଣ୍ଡ କରିବା ପାଇଁ ଆମ ପାଖରେ DPR ବି ଆସିଗଲା। ଖୁବ୍ ଶୀଘ୍ର ଆପଣମାନେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଲକ୍ଷ୍ମୀ ଯୋଜନା ଅଛି, ଏ ଲକ୍ଷ୍ମୀବସ୍ ଅଛି, ଆପଣମାନଙ୍କର ଲକ୍ଷ୍ମୀ, ଆପଣମାନଙ୍କର ସମ୍ପତ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଏ ବସଟା ଆପଣମାନଙ୍କର ବସ୍, ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଆଉ ଏ ବସର ରକ୍ଷଣାବେକ୍ଷଣରେ ଆପଣ ସମସ୍ତ ସହଯୋଗ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କାରୁ କିଣା ହେଇଛି, ଆପଣମାନଙ୍କର ସମ୍ପତ୍ତି। ମୁଁ ଆଶା କରିବି କୋରାପୁଟକୁ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି 63 ବସେସ୍, ସେ ପ୍ରତ୍ୟେକ ବସ୍କୁ ଆପଣମାନେ ଆପଣଙ୍କର ନିଜ ସମ୍ପତ୍ତି ଭଳିଆ, ଆପଣଙ୍କର ନିଜ ଲକ୍ଷ୍ମୀ ଭଳିଆ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଭଲ ବ୍ୟବହାର କରିବେ। ଆପଣମାନେ ଜାଣିଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ଏ ପଞ୍ଚମ ପାଳିରେ ମା ମାନଙ୍କ ପାଇଁ ପାଞ୍ଚଟା ବେଟି କ'ଣ ଦେଇଛନ୍ତି, ସେ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ମା ମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କୁ 5000 ଟଙ୍କା ସହଯୋଗ କରୁଛନ୍ତି। ଏଇଟା ହେଲା ପ୍ରଥମ ପାଞ୍ଚ। ସେକେଣ୍ଡ ପାଞ୍ଚ ହେଲା ଆହାର କେନ୍ଦ୍ରରେ ଆପଣମାନଙ୍କୁ ଖାଇବା 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏବେ ଲକ୍ଷ୍ମୀବସ୍ ଆରମ୍ଭ କରାଗଲା, ଏଇଥିରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମା ମାନଙ୍କ ପାଇଁ ଟିକେଟର ଦାମ ରହିବ 5 ଟଙ୍କା। ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି, 5 ଲାଖ ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି ଏବଂ ଆପଣମାନଙ୍କୁ, ମା ମାନଙ୍କୁ ବିଶେଷ କରି ଆଉ ଅଧିକ 5 ଲାଖ ଟଙ୍କା ଦଉଛନ୍ତି। ଏ ପାଞ୍ଚଟା ପାଞ୍ଚକୁ ମା ମାନେ ମନେ ରଖିବା ପାଇଁ ମୋର ଅନୁରୋଧ।